କାଳିମେଘିରେ ବାଲେଶ୍ୱରର ପିଇଓ ମାନଙ୍କୁ ଶିକ୍ଷା ଲାଭ ନିମନ୍ତେ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ରାଜ୍ୟ ସରକାର କିଛି ଦିନ ତଳେ ପ୍ରାୟ 2000 ନୂତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଦେଇଛନ୍ତି। ଏମାନଙ୍କୁ 15 ଦିନିଆ ତାଲିମ ପ୍ରଦାନ କରିବା ସହ ଗୋଟିଏ ଦିନ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର 44 ଜଣ ପି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ପଞ୍ଚାୟତ ଗସ୍ତ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼ ଗ୍ରାମ ଆରମ୍ଭରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସଭାଗୃହକୁ ପାଛୋଟି ନେଇଥିଲେ। ସୂଚନା ଶିକ୍ଷା ସଞ୍ଚାର ପରାମର୍ଶ ଦାତା ଅମ୍ବୁଜ କୁମାର ବିଷୋୟୀ, ସ୍ୱାତି ତନ୍ମୟ ମିଶ୍ର, ସହକାରୀ ପରାମର୍ଶଦାତା ଚିରଞ୍ଜୀବୀ ମହାରଣା, ବେଗୁନିଆପଡ଼ା ଜିପିଡିଓ ଅଶୋକ କୁମାର ଜେନା, କାଳିମେଘି ପିଇଓ ସୁଦାମ ପ୍ରଧାନ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ମନରେଗା ଯୋଜନା, ସିଏଫ୍ସି, ଏସ୍ଏଫ୍ସି, ଗ୍ରାମ ପଞ୍ଚାୟତ ଫଣ୍ଡ, ହରିଶ୍ଚନ୍ଦ୍ର ଯୋଜନାକୁ କିପରି କାର୍ଯ୍ୟକାରୀ କରିବା, ପ୍ରକଳ୍ପ ମଞ୍ଜୁରୀ ସିକ୍ୟୁର କରିବା, କ୍ୟାସ୍ ବୁକ୍ ଅପଡେଟ୍ କରିବା ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏହାପରେ ବିଦ୍ୟାଳୟ ଓ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ସମାଜସେବୀ ବିଶ୍ୱାମିତ୍ର ତ୍ରିପାଠୀ, ମହେଶ୍ୱର ବରାଡ଼, ପଞ୍ଚାୟତ କର୍ମଚାରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, ସରପଞ୍ଚ, କାଳିମେଘି। ପ୍ରୋଗ୍ରାମ ବିଷୟରେ ମୁଁ ଏତିକି କହିବି, ଆମର SIRD ରୁ ମତେ ଫାର୍ଷ୍ଟ ଫୋନ ଆସିଥିଲା କି ମ୍ୟାଡାମ, ଆପଣଙ୍କ ପଞ୍ଚାୟତକୁ ଫିଲ୍ଡ ଭିଜିଟରେ ଆମେ ଯିବାକୁ ଚାହୁଁଛୁ ଆପଣଙ୍କ। ମୁଁ ଯେହେତୁ ଆଗରୁ ବି ବହୁତ ସାରା ଟ୍ରେନିଂ ଆଟେଣ୍ଡ କରିଛି SIRD ରେ, ତ ସେଇଠୁ ସେମାନେ ଇନ୍ସପାୟାର୍ଡ ହେଇକି ସେ କହିଥିଲେ କି ନାଇଁ, ଆପଣଙ୍କ ପଞ୍ଚାୟତରେ କିଛି ଭଲ କାମ ହେଇଛି, ଆମେ ଯିବା ଦେଖିବା, ଆମର ପିଓ ନବନିଯୁକ୍ତ ଯୋଉ ପିଓ ମାନେ ଅଛନ୍ତି ସେମାନେ ବି କିଛି ଜିନିଷ ଶିଖିବେ। ତ ମୁଁ ସେଥିରେ ସାଙ୍ଗେ ସାଙ୍ଗେ ମୁଁ ଭାବିଥିଲି କି ଭଗବାନଙ୍କ ଯୋଉ କୁହନ୍ତି ଆମର ଅଛି ନା ଅତିଥି ଦେବ ଭବ, ତ ମୁଁ ଭାବିଲି କି ପଞ୍ଚାୟତରେ ଏଇଭଳି ଗୋଟେ ପ୍ରୋଗ୍ରାମ ନିହାତି ଭାବରେ ଗୋଟେ ନିଆରା ପ୍ରୋଗ୍ରାମ, ସମସ୍ତଙ୍କୁ ଆତିଥ୍ୟ ଦବାର ଯୋଉ ମନରେ ଯୋଉ ଆଶାଟା ଥିଲା, ଆଜି ମୋର ସେଟା କମ୍ପ୍ଲିଟ ହେଇଯାଇଛି। ମୁଁ ଭାବୁଛି ଯେ ସମସ୍ତଙ୍କୁ ଯୋଉ ଆମର ପିଓ ମାନେ ଆସିଥିଲେ, ଯାହା ସେମାନେ ଦେଖିବାକୁ ଚାହୁଁଥିଲେ, ଶିଖିବାକୁ ଚାହୁଁଥିଲେ, ଆମର ପିଓ ଯିଏ ଅଛନ୍ତି ସୁଦାମ ପ୍ରଧାନ ସାର୍, ଏକ୍ସପିରିଏନ୍ସଡ ଆଉ ବହୁତ ଡେଡିକେଟେଡ ପର୍ସନ, ତାଙ୍କଠୁ ବି ସେ ବହୁତ ସାରା ଜିନିଷ ଶିଖିଛନ୍ତି। ତା ସହିତ ପଞ୍ଚାୟତରେ କେମିତି ସମସ୍ତଙ୍କ ସହିତ କୋଲାବରେସନ, କୋଅପରେସନ ସହିତ ସମସ୍ତେ କାମ କରିବା। ଗୋଟେ ପଞ୍ଚାୟତ ଡେଭଲପମେଣ୍ଟ କରିବାକୁ ହେଲେ ଆମକୁ ପିଓ ଆଉ ପଞ୍ଚାୟତ ଦି ଜଣ, ପିଓ ଆଉ ଆମର ସରପଞ୍ଚ ଦି ଜଣ ହଉଛନ୍ତି କଏନର ଦୁଇଟି ପାର୍ଶ୍ୱ ଭଳି। କେହି ଜଣେ ଚାହିଁଲେ ପଞ୍ଚାୟତ ଡେଭଲପ ହେଇପାରିବନି। ତ ଦି ଜଣଙ୍କ କୋଅପରେସନରେ ସବୁବେଳେ ପଞ୍ଚାୟତ ଡେଭଲପମେଣ୍ଟ ହୁଏ। ଯଦି ଆମେ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ କରିବାକୁ ଚାହୁଁଛନ୍ତି, କିଛି ନିଆରା କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବୁବେଳେ ସମସ୍ତଙ୍କ ସହିତ କୋଅପରେସନ କରି କାମ କରିବାକୁ ପଡିବ। ଏଇ ସବୁ ଜିନିଷ ଆମେ ତାଙ୍କୁ ଅଭିଭାଷଣରେ ମଧ୍ୟ କହିଛୁ। ସେମାନେ ମଧ୍ୟ ବହୁତ ସବୁ ଜିନିଷ ଶିଖିଛନ୍ତି। ଆମକୁ ମଧ୍ୟ ଆତିଥ୍ୟ ଦବାର ଗୋଟେ ସୁଯୋଗ ମିଳିଛି।
ଅମ୍ବୁଜ କୁମାର ବିଷୋୟୀ, ମୁଁ ଶିକ୍ଷା ସଞ୍ଚାର ଏବଂ ଯୋଗାଯୋଗ ପରାମର୍ଶଦାତା, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ। ବାସ୍ତବିକ କଥା ହେଉଛି କ'ଣ କି ନା, ଆପଣମାନେ ଜାଣନ୍ତି, ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇ ରାଜ୍ୟରେ ପାଖାପାଖି 2000ରୁ ଅଧିକ ନବନିଯୁକ୍ତ ପିଓ ମାନଙ୍କୁ ନିଯୁକ୍ତି ଦେଇଛି ଏବଂ ସେମାନେ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କ୍ରମରେ ଆମେ ସେମାନଙ୍କର ଗୋଟେ 15 ଦିନିଆ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବାଲେଶ୍ୱର ଜିଲ୍ଲାର 44 ଜଣ ନବନିଯୁକ୍ତ ମହିଳା ପିଇଓ ମାନେ ଭାଗ ନେଇଥିଲେ ଏବଂ 15 ଦିନର କାର୍ଯ୍ୟକ୍ରମ ମଧ୍ୟରେ ଗୋଟିଏ ଦିନ ଥାଏ ଫିଲ୍ଡ ଭିଜିଟ୍। ଆମେ ତାକୁ କହୁ ଶିକ୍ଷା ଲାଭ ନିମନ୍ତେ କ୍ଷେତ୍ର ପରିଦର୍ଶନ। ଯେଉଁ ନବନିଯୁକ୍ତ ପିଓ ମାନେ, ସେମାନେ ଗୋଟିଏ ପଞ୍ଚାୟତକୁ ଯିବେ, ସେଠାରେ ବୁଲିବେ, ସେଠାରେ ଦେଖିବେ, ସେଠାରେ ପଢିବେ, ସେଠାରେ ଶିଖିବେ, ଆଲୋଚନା କରିବେ, ଦ୍ୱନ୍ଦ୍ୱ ସମାଧାନ କରିବେ, ସମସ୍ୟା ଯଦି କିଛି ଅଛି ତାକୁ ସମାଧାନ ଦିଗରେ ପ୍ରେରିତ ମଧ୍ୟ ହେବେ। ତେଣୁ ଏହି କ୍ରମରେ ଆମେ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମ ପଞ୍ଚାୟତକୁ ଆସିଥିଲୁ, ଯେଉଁଠିକି ଆମେମାନେ ଅନେକ କିଛି କଥା ଦେଖିଲୁ। ଆମକୁ ଯେଉଁଭଳି ଭାବରେ ସ୍ୱାଗତ ସମ୍ଭାଷଣ ଦେଲେ, ତାହା ନିଶ୍ଚିତ ଅବର୍ଣ୍ଣନୀୟ। ଏଠି ପଞ୍ଚାୟତ ଅଫିସରେ ଆସିଥିଲୁ, ବିଏନ୍ଆରଜିଏସ୍କେ ବିଲ୍ଡିଂରେ ଯେଉଁଭଳି ଭାବରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଆମେ ସଭାଟିଏ କଲୁ, ଆମର ନବନିଯୁକ୍ତ ପିଓ ମାନେ ତାଙ୍କର ବରିଷ୍ଠ ପିଓ ଭାଇଙ୍କ ଠାରୁ ଅନେକ କିଛି ଜ୍ଞାନ ଲାଭ କଲେ, ସରପଞ୍ଚଙ୍କ ଠାରୁ କୋଅପରେସନ କୋଲାବରେସନର କଥା ଶିଖିଲେ, ପଞ୍ଚାୟତ ସମିତି ମେମ୍ବର ସେମାନଙ୍କୁ ମଧ୍ୟ ଯାହା କିଛି କହିଲେ। ପଞ୍ଚାୟତରେ ଅନେକ କ୍ଷେତ୍ରରେ ଭଲ କାମ କରିଛି ଏବଂ ୱାଟର ସଫିସିଏଣ୍ଟ ଗ୍ରାମ ପଞ୍ଚାୟତ ହେବା ଦିଗରେ ଯେଉଁ ସରପଞ୍ଚ ବର୍ତ୍ତମାନ ବ୍ରତୀ ହେଇଛନ୍ତି, ସେ ଦିଗରେ ମଧ୍ୟ ଆମେ ଦେଖିଲୁ ଯେ ସମସ୍ତ ଘରକୁ FHTC ବା functional household tap water connection କରାଯାଇଛି। ଆଗାମୀ ଦିନରେ ଯେହେତୁ ପଞ୍ଚାୟତରେ ପୋଖରୀ ସଂଖ୍ୟା ବହୁତ ଭଲ ଅଛି, ନିଜସ୍ୱ ଆୟ ବୃଦ୍ଧିରେ ମଧ୍ୟ ପଞ୍ଚାୟତ ବେଶ ପ୍ରଭାବଶାଳୀ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ତାକୁ ସରପଞ୍ଚଙ୍କ ନେତୃତ୍ୱରେ ଆଗକୁ ବଢ଼େଇ ପଞ୍ଚାୟତ କିଭଳି ଅନ୍ୟମାନଙ୍କ ପାଇଁ ଗୋଟେ ଆଶାର କିରଣ ବା ବିକନ ଅଫ ହୋପ୍ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଆମର ସରପଞ୍ଚ ପିଓଙ୍କୁ ପ୍ରବର୍ତ୍ତାଇବା ସହିତ ନୂତନ ପିଓଙ୍କୁ ମଧ୍ୟ ମାର୍ଗଦର୍ଶନ ଏବଂ ପଥ ପ୍ରଦର୍ଶନ ଦେଇଛୁ।
ମୋ ନାଁ ଲିତାଞ୍ଜଳି ସିଂ। ମୁଁ ବାଲେଶ୍ୱରରୁ ଆସିଛି। ନୀଳଗିରି ବ୍ଲକରେ ମୋର ପୋଷ୍ଟିଂ ହେଇଛି। ଏଇଟା ମୋର ପ୍ରଥମ ଚାକିରି। ତ ଆମେ ଇଣ୍ଡକ୍ସନ ଟ୍ରେନିଂ ପ୍ରୋଗ୍ରାମରେ ଆମେ 15 ଦିନ ପାଇଁ ଆସିଛୁ SIRD and PR ଡିପାର୍ଟମେଣ୍ଟକୁ। ଭୁବନେଶ୍ୱରରେ ହଉଛି ଆମର। ଗୋଟେ ଦିନ ଥାଏ ଫିଲ୍ଡ ଭିଜିଟ୍, ଯୋଉଥିକି ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆଣିଛନ୍ତି। ଏଇଟା ବାଲିଆପାଳ ବ୍ଲକ କାଳିମେଳି ପଞ୍ଚାୟତକୁ ଆମକୁ ଆମର ଯୋଉ କୋର୍ସ କୋଅର୍ଡିନେଟର ଅଛନ୍ତି ସାର୍ ଆମକୁ ନେଇକି ଆସିଛନ୍ତି ଫିଲ୍ଡ ଭିଜିଟରେ। ଆମେ ଏଠି ଆସିକି ବହୁତ ଖୁସି ଅଛୁ, କାହିଁକି ନା ଏଇଠୁ କାଳିମେଘି ପଞ୍ଚାୟତରେ ଆମର ଯୋଉ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ସେଟା ହଉଛି ନିହାତି ଅବର୍ଣ୍ଣନୀୟ, ଯୋଉଟା କି ଆମେ କେବେ ବି ଭାବିନଥିଲୁ ଆମର ଗୋଟେ ଏମିତି ଗୋଟେ ଗ୍ରାଣ୍ଡ welcome ହବ ବୋଲି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ କାଳିମେଘି ଗ୍ରାମ ପଞ୍ଚାୟତର ଯୋଉ ଅଛନ୍ତି ସରପଞ୍ଚ ମ୍ୟାଡାମ, ଆମର ପିଓ ସାର୍, ଜିପିଡିଓ ସାର୍, ଏମିତି ତାଙ୍କର ଯେତେ ସବୁ ଅଛନ୍ତି PS member, ବହୁତ ସାରା କୋଅପରେଟିଭ, ତାଙ୍କର ଯୋଉ ଭଲ ପାଇବା ଆମେ କେବେ ଭୁଲି ପାରିବୁ ନାହିଁ। ଆମ ଜୀବନଟା ଏଟା ଗୋଟେ ସ୍ମରଣୀୟ ହେଇକି ସବୁଦିନ ପାଇଁ ରହିଯିବ। ତ ଏଇଠି ଆସିକି ଆମକୁ ବହୁତ ଭଲ ଲାଗିଲା। ଆଉ ଯୋଉ ଆମର ଅଛନ୍ତି ସିନିୟର ଭାଇ, ପିଓ ଭାଇ ଅଛନ୍ତି, ସେ ଆମକୁ ବହୁତ ସାରା ଆମର ଯେତେ ସବୁ ଡାଉଟ ଥିଲା, ସେ ସବୁ ଆମେ କ୍ୱେଶ୍ଚନ ପଚାରିଥିଲୁ, ସେ ଆମକୁ ପୁରା ଭଲ ଭାବରେ ବୁଝେଇ ଦେଇଥିଲେ ଆମେ କେମିତି ଫିଲ୍ଡରେ ଡିଲ୍ କରିବୁ, ଗୋଟେ ଗୋଟେ ରୁଲସ ଆଣ୍ଡ ରେଗୁଲେସନରେ ଆମେ କେମିତି ପୁରା ଟ୍ରାନ୍ସପେରେନ୍ସି କାମ କରିବୁ, ଆମକୁ ଯେମିତି କିଛି ଅସୁବିଧା ହେଲେ ଆମେ କେମିତି ଲୋକମାନଙ୍କ ସହିତ ବିହେଭ କରିବା। ଯେମିତି ସରପଞ୍ଚ ମ୍ୟାଡାମ କହିଥିଲେ, ଆମ ପଞ୍ଚାୟତରେ ତିନି ପ୍ରକାର ଲୋକ ଦେଖିବା ପାଇଁ ପାଇବୁ। ସେ ତିନି ପ୍ରକାର ଲୋକଙ୍କ ସହିତ ଆମେ କେମିତି ଡିଲ୍ କରିବୁ, କେମିତି କଥାବାର୍ତ୍ତା କରିବୁ, ତାଙ୍କର ସମସ୍ୟାକୁ କେମିତି ଆମେ ଧୈର୍ଯ୍ୟର ସହକାରେ ଶୁଣିବୁ ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ସରକାର ଆମକୁ କିଛି ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ କେମିତି ଭଲ ଭାବରେ ତୁଲାଇ ପାରିବୁ। ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି କିଛି କରିବା ପାଇଁ, ତ ସେ କର୍ମକୁ ଆମେ ଅତି ସୁଚାରୁ ରୂପେ କରିପାରିବୁ ବୋଲିକି ଆମକୁ ଏଠି ଫିଲ୍ ହଉଛି ଆସିକି। ସମସ୍ତଙ୍କର ଯୋଉ କୋଅପରେସନ ଆଉ ସମସ୍ତଙ୍କର ବୁଝେଇବା ଶୈଳୀ ଆମକୁ ଭଲ ଲାଗିଲା। ତ ଜୀବନରେ କିଛି ଶିଖିବାର ଆଉ ମାନେ ହଉଛି ଶିଖିବାର ପ୍ରୟାସ ତ ସବୁବେଳେ ରହିବ। ଚେଷ୍ଟା କରୁଛୁ ଆମେ ବି ଯେତେ ସବୁ ନବନିଯୁକ୍ତ ଅଛନ୍ତି ପିଓ ମାନେ, ତ ଆମେ ବି ଚେଷ୍ଟା କରୁଛୁ କୋଉଠି ନା କୋଉଠି ଯଦି ଆମକୁ କିଛି ଦାୟିତ୍ୱ ଦିଆଯାଇଛି, ଆମେ ତାକୁ କେମିତି ଭଲ ଭାବରେ କରିପାରିବୁ। ଧନ୍ୟବାଦ।